କରୋନା ଛଡ଼ାଇ ନେଲା ଏମାନଙ୍କ ରୋଜଗାର। ପୁଣି ସେଇ କରୋନା ବଦଳାଇ ଦେଲା ଜୀବନ ଜୀବିକା। ଲକଡାଉନ ସଟ୍ଡାଉନରେ ଘରେ ବସି ବସି ୟୁଟ୍ୟୁବ୍ ଦେଖିଲେ, ଆଉ ଏହି ୟୁଟ୍ୟୁବ୍ରୁ ଶିକ୍ଷା ପାଇ ଆଜି ସେମାନେ ହୋଇପାରିଛନ୍ତି ଲକ୍ଷପତି।
ବେଲକେ ଆମେ ୟୁଟ୍ୟୁବ୍ରେ ଦେଖୁ ଦେଖୁ ତାର ମାନେ କମ୍ ପଇସା ଇନଭେଷ୍ଟ କରିକିରି କେନ୍ତା କରି କମେଇ ହେବା, ସେନ୍ତା ଜିନିଷ୍ ମାନେ ଦେଖୁ ଦେଖୁ ଆମେ ଗୋଟେ କୁକୁଡ଼ା ଇଏର ଦେଖନୁ। କୁକୁଡ଼ା ରେ କମ୍ ପଇସା ଇନଭେଷ୍ଟ କରିକିରି ଯେନ୍ତା ପଇସା ବେଶୀ ଲାଭ ହଉଛି କୁକୁଡ଼ା ରଖିଲେ ବୋଲିକିରି। ତାପରେ ୟୁଟ୍ୟୁବ୍ରୁ ଦେଖିକିରି ଆମେ ନମ୍ବର ଖୋଜିକିରି ସେନୁ ତାପରେ ମଗାନୁ। ଆମେ ପହଲା ଛୋଟିଆ ଆକାରରେ ଟିକେ କନୁ। ଛୋଟିଆ ଆକାରରେ ଆମର ମଗେଇକିରି ଯେତେବେଲେ ସେଟା ବଡ଼ ହେଇଗଲା, ବଡ଼ ହେଇଗଲା ପରେ ବିକନୁ। ଯେତେବେଲେ ବିକି ସାରିଲା ପରେ ଭଲ୍ ବିକ୍ରି ହେଲା, ବିଜନେସ୍ ବି ଭଲ୍ ଚାଲିଲା। ଭଲ୍ ଚାଲିଲା ପରେ ତାପରେ ବିଜନେସ୍କେ ଟିକେ ଟିକେ ଧୀରେ ଧୀରେ କରି ବଢ଼େଇକରି ଇହାଦେ ତାର ମାନେ ଏତ୍କି ବଡ଼ ହେଇଗଲାନ ଯେ ବହୁତ ତାର ମାନେ ଆନୁଆଲ୍ ଇନକମ୍ ବି ଇହାଦେ ହଉଛି ଆମର 1.5 ଲକ୍ଷ ପ୍ଲସ୍।
ଏ ହେଉଛନ୍ତି ନୂଆପଡ଼ା କୋମନାର ଦୟାନନ୍ଦ ପ୍ରଧାନ। ଏବେ ଦୟାନନ୍ଦଙ୍କ ଫାର୍ମରେ ବିଭିନ୍ନ ପ୍ରଜାତିର କୁକୁଡ଼ା, ଦେଶୀ କୁକୁଡ଼ା ଆଉ ବିଦେଶୀ କୁକୁଡ଼ା, ଆମେରିକା, ତୁର୍କୀ, ଚୀନ, ଜାପାନ ଆଦି ବିଭିନ୍ନ ଦେଶର ବିଭିନ୍ନ ପ୍ରଜାତିର କୁକୁଡ଼ା, ତା ସହ ବନରାଜ, କଡ଼କନାଥ ସହ ଦେଶୀ କୁକୁଡ଼ା। ଘରକୁ ଦୈନିକ ଶହ ଶହ ଲୋକ କୁକୁଡ଼ା କିଣିବା ପାଇଁ ଆସୁଛନ୍ତି। କୁକୁଡ଼ା ସହ ଦୟାନନ୍ଦ ବତକ ଆଉ ବେଟର ନାମକ ଏକ ପକ୍ଷୀ ମଧ୍ୟ ବିକୁଛନ୍ତି। ପୁଣି ବିଦେଶୀ କୁକୁଡ଼ା ଚିଆଁ ମଧ୍ୟ ବିକୁଛନ୍ତି। ଦିନକୁ ଦୁଇ ଓଳି ସ୍ୱାମୀ ସ୍ତ୍ରୀ କୁକୁଡ଼ାକୁ ଦାନା ପାଣି ଦେଇଥାନ୍ତି। ଏବେ ମାସକୁ ରୋଜଗାର ଲକ୍ଷାଧିକ ଟଙ୍କା।
କୁକୁଡ଼ା ଚାଷଟା ଦୁଇ ଭାଇ ବାହାରେ ଥିଲେ ସେତେବେଳେ, ଗୁଜୁରାଟ ପାଖେ। ଆଉ ସେନୁ ଆସିଲେ କର କିଛି କାମ ନି ହେଲା। ଲକଡାଉନରେ ପଲେଇ ଆସିଲେ ଘରକେ। ପଲେଇ ଆସିଲେ ବେଲକେ କିଛି କାମ ନି ହେଲା। ସେମାନେ ଭାବିଲେ କୁକୁଡ଼ା ଚାଷ କଲେ ଭଲ୍ ହେବା ବୋଲିକିରି କହିଲେ। ତାପରେ କୁକୁଡ଼ା ମଗାଲେ। କୁକୁଡ଼ା ବେଶୀ ନି, 50 ପିସ୍ ମଗାଲେ ପହେଲା। ତାପରେ ସେନୁ ସିଆଡ଼କେ ବେଶୀ ଉଠଲା କୁକୁଡ଼ା। କୁକୁଡ଼ା ବେଶୀ ଉଠଲା ବେଲକେ ଆହୁରି ବେଶୀ ମଗାଲେ। ଅଲଗା ଅଲଗା ଦେଶରୁ ବି ମଗା ହେଲା। କଡ଼କନାଥ, ଟର୍କି ଅଛି, ଟର୍କି ଦେଶର, ଆଉ ଗୋଟେ ଚାଇନା କୁକୁଡ଼ା ଅଛି।
ଦିନ ଥିଲା ଦୟାନନ୍ଦ ଓ ତାଙ୍କ ସାନ ଭାଇ ଜିତୁ କାମ ପାଇଁ ଗୁଜୁରାଟର ମୋରବି ଅଞ୍ଚଳକୁ ଯାଇଥିଲେ। ସେଠାରେ ଏକ ଟାଇଲ୍ କମ୍ପାନୀରେ କାମ କରୁଥିଲେ। ଯାହା ରୋଜଗାର ହେଉଥିଲା ପରିବାର ଚଳିଯାଉଥିଲା, କିନ୍ତୁ କରୋନା ତାଙ୍କ ଜୀବନ ଜୀବିକାକୁ ବଦଳାଇ ଦେଲା।
ପିଲାମାନେ ୟୁଟ୍ୟୁବ୍ ଦେଖିକରି ଏଇଟା କରିକରି କହିଲେ, ମୁଇଁ ବନି କୁକୁଡ଼ା ଚାଷଟା ନି କର, ଆମେ ସେଟା ତ ସମ୍ଭାଲି ନି ପାରୁ ବୋଲିକରି କହିଲେ। ସେମାନେ ଦେଖିକରି ତାଙ୍କର ଜିଦ୍ରେ ସବୁ କଲେ। ଆଉ ହଁ କଲେ। ଏବେ ଚାଲିଛି ବିକ୍ରି ବଟା, ଡେଲି 200-300 ଲୋକର ବିକ୍ରି ଚାଲିଛି। କୁକୁଡ଼ା ଅଛି, ଚାଇନା କୁକୁଡ଼ା ଅଛି, FFG ଅଛି, କଡ଼କନାଥ ଅଛି, ଆରୁ ଟର୍କି ପକ୍ଷୀ ଅଛି, ଆର୍ ବୁଟେର ଅଛି। ବିକ୍ରି ବଟା ଠିକ୍ ଚାଲିଛି ସେମିତି। ହଁ, ଲୋକମାନେ ଆସୁଛନ୍, 200-300 ଲୋକ ହମେଶା ନଉଛନ୍ ଆସିକରି।
ସଟ୍ଡାଉନ୍ ସମୟରେ ବଡ଼ କଷ୍ଟରେ ଗୁଜରାଟରୁ ଗାଁକୁ ଫେରିଲେ। କାମଧନ୍ଦା କିଛି ନଥିଲା। ୟୁଟ୍ୟୁବ୍ ଦେଖି ଦେଖି ଟାଇମ୍ ପାସ୍ କରୁଥିଲେ। ସେ ୟୁଟ୍ୟୁବ୍ରେ କୁକୁଡ଼ା ଚାଷ ସମ୍ପର୍କରେ ଜାଣିଲେ, ପରୀକ୍ଷାମୂଳକ ଭାବେ ବ୍ୟବସାୟ ଆରମ୍ଭ କଲେ। ଆଜି ସେ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି।
କୁକୁଡ଼ା ଫାର୍ମ ମାନେ କରିଛନ୍, ଖୁବ୍ ବଢ଼ିଆ ଅଛେ। ବିଭିନ୍ନ ପ୍ରକାର ଭେରାଇଟି କୁକୁଡ଼ା ରଖୁଛନ୍। ଦେଶୀ କୁକୁଡ଼ା ରଖୁଛନ୍, ଆମେରିକାନ୍ ସେ ଚିକେନ୍ ରଖୁଛନ୍, ତାପରେ ଚାଇନାର ଭେରାଇଟି ରଖୁଛନ୍, ଟର୍କିର ଭେରାଇଟି ରଖୁଛନ୍, ତାପରେ କଡ଼କନାଥ ରଖୁଛନ୍, ଆର୍ ବିଭିନ୍ନ ପ୍ରକାର ଦେଶୀର ଅନେକ ଆଇଟମ୍ର କୁକୁଡ଼ା ରଖୁଛନ୍। ଆମେ ମଝି ମଝିରେ ଭୋଜି ଭୁଜା କଲେ କିମ୍ବା ବନ୍ଧୁବାନ୍ଧବ ଆସିଲେ ଆମେ ଆସିକରି ନେସୁଁ। ଅତି ଶସ୍ତା ରେଟ୍ରେ ଦେସନ୍, ଖୁବ୍ ବଢ଼ିଆ ଲାଗ୍ସି। ଆରୁ ନୂଆ ଲୋକମାନେ ଆମର୍ ପାଖ୍କେ ଆସିଲେ ସେମାନକେ ବି ଭୋଜି ଭୁଜା କର୍ବା ଲାଗି ଦେଲେ ଆମେ ସେମାନେ ନୂଆ ନୂଆ ଆଇଟମ୍ ଯେନ୍ ଏମାନେ ରଖିଛନ୍, ବିଭିନ୍ନ ପ୍ରକାର ଦେଶୀର ଆଇଟମ୍ ମାନେ ବି ରଖିଛନ୍, ଖୁବ୍ ବଢ଼ିଆ ଲାଗ୍ସି ଆର୍ ଶସ୍ତା ରେଟ୍ରେ ବି ଦେସନ୍। ମୁଇଁ ତ ବହୁତ ଖୁସ୍, ଯେହେତୁ ଆମର୍ କୁମନାରେ ମିଲୁଛି ସଫିସିଏଣ୍ଟ କୁକୁଡ଼ା ଏଇନେ ଅଛି, ବିଭିନ୍ନ ପ୍ରକାର ଆଇଟମ୍ର ଭେରାଇଟିର ଅଛେ, ଆରୁ ଖୁବ୍ ଭଲ୍ ଲାଗ୍ଲା। ବୋଟେର୍ ବି ମିଲ୍ସି, ବଢ଼ିଆ ଲାଗ୍ଲା ଆମକୁ।
କରୋନା ବଦଳାଇ ଦେଲା ଜୀବନ ଜୀବିକା। ପୁଣି ଲକଡାଉନ, ସଟଡାଉନ ବଞ୍ଚିବାର ରାହା ଦେଖାଇଲା। ଟାଇମପାସ୍ କରୁଥିବା ୟୁଟ୍ୟୁବ୍ ତାଙ୍କ ଜୀବନରେ ପରିବର୍ତ୍ତନ ଆଣିଦେଲା। ଆଜି ୟୁଟ୍ୟୁବ୍ରୁ ଶିକ୍ଷା ଲାଭ କରି ସେ ହୋଇପାରିଛନ୍ତି ଜଣେ ଆଗଧାଡ଼ିର କୁକୁଡ଼ା ବ୍ୟବସାୟୀ। ଦେଶୀ ହେଉ କି ବିଦେଶୀ, ବିଭିନ୍ନ ପ୍ରଜାତିର କୁକୁଡ଼ା ସେ ବ୍ୟବସାୟ କରନ୍ତି। ନୂଆପଡ଼ା ଜିଲ୍ଲା କୋମନାରୁ ମାୟାଧର ସରାଫ, ଓଟିଭି।